ଆଶା ହେଉଛି ସୁଖ, ହେଲେ ସୁଖର ସାଥୀ କିଏ?
ଶ୍ରୀ।
ଜଣକ ପରେ ଜଣେ ଦେବତା ଅମୃତ ପାନ କରୁଛନ୍ତି, ପରନ୍ତୁ ଅସୁରମାନଙ୍କ ମଧ୍ୟରୁ କାହାକୁ ବି ଅମୃତର ଦର୍ଶନ ମଧ୍ୟ ମିଳିନି। ଏମିତି ହେଲେ ଦେବତାମାନେ ସମସ୍ତ ଅମୃତ ପାନ କରିଦେବେ। ନାଇଁ ନାଇଁ, ମୋତେ ଶୀଘ୍ର କିଛି ଗୋଟେ କରିବାକୁ ପଡ଼ିବ।
ମନ ମୋହିନୀ ଅଧରେ ରାଗିଣୀ କଥା କୁହା ନୟନରେ, ଥରୁଟେ ଯଦି କେହି ବି ଦେଖେ ତନୁ ମନେ ତାକୁ ଝୁରେ।
ଏବେ କେହି ବି ମୋତେ ଚିହ୍ନି ପାରିବେ ନାହିଁ। ଏଇ ଦେବତାଙ୍କ ସ୍ୱରୂପରେ ମୁଁ ଅମୃତ ପ୍ରାପ୍ତ କରିନେବି।
ଦେବତାଙ୍କ ପଙ୍କ୍ତି ସମାପ୍ତ ହେବାକୁ ଯାଉଛି। ପାଖାପାଖି ସମସ୍ତଙ୍କୁ ଅମୃତ ପ୍ରାପ୍ତ ହେଇସାରିଛି, ପରନ୍ତୁ ଅସୁରଙ୍କ ମଧ୍ୟରୁ କେହି ବି ଅମୃତକୁ ଛୁଇଁ ପାରିଲେନି। ବଜ୍ରାଙ୍ଗ ଆଉ ରାହୁ ଏ ପରାଜୟକୁ ସ୍ୱୀକାର କରିବେ କେମିତି? ରାହୁ କୋଉଠି?
ଏବେ ତ ରାହୁ ଏଇଠି ଥିଲା, ପୁଣି ଅମୃତ ବଣ୍ଟନକୁ ମଝିରେ ଛାଡ଼ି ସେ ପୁଣି ଅଚାନକ କୁଆଡ଼େ ଯାଇପାରିବ?
ଯେବେ ଦେବତାଙ୍କ ମଧ୍ୟରୁ କେହି ପ୍ରଶ୍ନର ସଠିକ ଉତ୍ତର ଦେବେ, ମୁଁ ସୁଯୋଗର ଲାଭ ଉଠେଇ ଅମୃତ ପ୍ରାପ୍ତ କରିନେବି।
ଏପରି କାହିଁକି ପ୍ରତୀତ ହେଉଛି ଯେ କିଛି ଅନୁଚିତ ହେବାକୁ ଯାଉଛି? ରାହୁ କାହିଁକି ନାହିଁ ଏଠି? ଦେବତାଙ୍କ ଧାଡ଼ି ଭିତରେ ଇଏ ଅନ୍ତିମ ବ୍ୟକ୍ତି କିଏ? ଇଏ ତ ଦେବତା ନୁହେଁ। ଚନ୍ଦ୍ରଦେବ, ଇଏ କିଏ? ରହିଯାଆନ୍ତୁ ଦେବୀ ମୋହିନୀ।
ଦେବ ନୁହଁ ଇଏ। ରାହୁ।
ରାହୁ, ରାହୁ, ରାହୁ।
ପୁନଃ ଛଳନା ହେଲା ଆମ ସାଥିରେ।
ଏହାର ଅର୍ଥ ଦେବୀ ମୋହିନୀ ବିଷ୍ଣୁ।
ତୁମେ ଦୁଷ୍ଟତାର ସବୁ ସୀମାକୁ ଲଙ୍ଘନ କରିସାରିଛ ରାହୁ। ଏବେ ତୁମକୁ ଦଣ୍ଡ ମିଳିବ।
ରାହୁ, ରାହୁ, ରାହୁ।
ରାହୁ!
ଧର୍ମ ଯୋଦ୍ଧା ଗରୁଡ଼।